କଣ ରେଟ୍ ରାଟ୍ ଥିବ, ବୁଝିଲେ କି?
ଆଜ୍ଞା।
ସେମାନେ କହିବେ ନା ଆଉ, ସନରୁଫ ଗାଡ଼ି ମାନେ ସେମାନେ ହିଁ କହିବେ। ଆମର ଆମେ ନର୍ମାଲ ଡିଜାୟାର ଆମେ ଭଡ଼ା କରୁଛୁ।
ଆପଣଙ୍କ ଆଭରେଜ କେତେ ରହିବ ପାଖାପାଖି?
ନାଇଁ, 20 କିଲୋମିଟର ଯାହା ଟଙ୍କା, 20 20 40 କିଲୋମିଟର ଯିବା ଆସିବା।
ଆଜ୍ଞା, 20 20 40 କିଲୋମିଟର, କିନ୍ତୁ ଗାଡ଼ି ସଜିଆ ହେବନି, ବର କିନ୍ତୁ ଟୋପି ପିନ୍ଧିବନି।
କଣ କହିଲ?
ଗାଡ଼ି ସଜିଆ ହେବନି, କିନ୍ତୁ ବର କିନ୍ତୁ ଟୋପି ପିନ୍ଧିବନି।
ଟୋପି ପିନ୍ଧିବନି?
ନା।
ହଁ ହଁ, ଆଉ ସନରୁଫ ଗାଡ଼ି କାଇଁ ନେବ?
କେମିତି ଲାଗିବ କେମିତି?
କଣ କହିଲ?
ମୁଁ କହିଲି କେମିତି ଲାଗିବ ପୁଣି?
କଣ କେମିତି ଲାଗିବ?
ଭଲ ଦେଖାଯିବ ତ?
ତମେ ଜାଣିଥବ।
ହ୍ୟାଲୋ।
ହଁ, ତମେ ଜାଣିଥବ।
ଯିଏ ଗାଡ଼ି ଆଣିକି ଆସିବ ତାଙ୍କ ଘରୁ ସିଏ ଖାଇକି ଆଇଥିବ, କିନ୍ତୁ ଆମ ଏଠି ଖାଇବା ମିଳିବନି।
ସେଇଠୁ?
ଆପଣ ହସିବାର ମାନେ କଣ? ମୁଁ ଆପଣଙ୍କୁ ଗୋଟେ କଲ୍ ଦଉଛି, ଆପଣ ଏତେ ମଜାକରେ ହସିବାର ମାନେ କଣ?
ନା, ହସିବାର ମାନେ କଣ, ଆମେ ଆମ ଘରୁ ଖାଇକି ଯିବୁ, ଆଉ ଗାଡି ସଜେଇବା ମାନେ ବର ଯିବ ବାହାଘର ହବାକୁ।
ଆମର ପ୍ଲେନ୍ ଗାଡ଼ି ନେବୁ।
ସକାଳୁ ମଜା କରିବାକୁ କିଏ ନମ୍ବର ଦେଇଛି ନା କଣ?
ନାଇଁ, ଆମେ କାହା ସାଙ୍ଗେ ମଜା କରିବାକୁ ଚାହୁଁନୁ, ହେଲା। ଆମେ ଯାହା କହୁ ସିରିୟସ୍ କଥା କହିବୁ। ଯୋଉ ଡ୍ରାଇଭର ଭାଇକି ପଠେଇବ, ତାଙ୍କୁ କହିବେ ସିଏ ଚୁଡ଼ା କଦଳୀ ଖାଇକି ଆଇଥିବେ।
ଆଉ ଲେମ୍ବୁ ପାଣି କିଏ ଦବ?
ସିଏ ଚୁଡ଼ା କଦଳୀ ଖାଇକି ଆଇଥିବେ, ଆମର ମଦ ବ୍ୟବସ୍ଥା ହେଇନି।
ମଦ ନହେଲେ ଗାଡି ଯିବନି।
ଆମ ଘରରେ ନିୟମ ଅଛି, ଡ୍ରାଇଭର କାଷ୍ଟା ରହିବ, ପେଟକୁ କିଛି ଖାଇବନି।
କାହିଁକି, ଡ୍ରାଇଭର ବାହା ହଉଛି?
ଡ୍ରାଇଭର ବାହା କାଷ୍ଟା ରହିବ, କାରଣ ଜୋଇଁକି ଉପରେ ଡିଫେକ୍ଟ ପଡିବ।
ଜୋଇଁ ବାହା ହବ ନା ଡ୍ରାଇଭର ବାହା ହବ?
ଜୋଇଁ ତ ବାହା ହବ, କାହିଁକି ନା ଆମର ଘରର ନିୟମ ଅଛି, କାରଣ ଯିଏ ଡ୍ରାଇଭିଂ କରିବ ସିଏ କିଛି ଖାଇବନି, ଖାଲି ଚୁଡ଼ା କଦଳୀ ସିଏ ତାର ଖାଇକି ଆଇଥିବ ସିଆଡୁ। ଆଉ
ଓ, ଇଏ ମୋହନ ମାଝୀ ସରକାର ନୂଆ ନିୟମ ନାଇଁ କି?
ଆଉ ପଇସା ସିଏ ଭାଇ 5 ଦିନ ପରେ ଦିଆଯିବ, ନଗଦ ଦିଆଯିବନି।
ଆଉ ତାହେଲେ ଗାଡି କାହିଁ ଯିବ? ତେଣୁ ତ ଶଗଡ଼ ଗାଡି କରିଦବ।